ବ୍ରହ୍ମପୁର ତୁଳସୀ ନଗର ଦ୍ୱିତୀୟ ଲାଇନରେ ଅନୁରାଧା କଂସା ଥାଳି ଫୁଟ ମସାଜ ଏବଂ ଆୟୁର୍ବେଦର ନୂତନ ହସ୍ପିଟାଲ ଉଦ୍ଘାଟନ ହୋଇଯାଇଛି। ଏହି ହସ୍ପିଟାଲରେ ବିଭିନ୍ନ ରୋଗ ଚିକିତ୍ସା କରାଯାଉଥିବା କହିଛନ୍ତି ଡାକ୍ତର ବି ଅନୁରାଧା। ଯେପରିକି ଆଣ୍ଠୁ ଗଣ୍ଠି ବାତ, ରକ୍ତଚାପ, ମେଦବହୁଳତା, ଆଖି ରୋଗ, ଚର୍ମ ରୋଗ, diabetes, paralysis, migraine, thyroid, kidney ରୋଗ, ପେଟ ଗ୍ୟାଷ୍ଟ୍ରିକ୍, ନିଦ୍ରାହୀନତା ଭଳି ଅନେକ ରୋଗକୁ ଆୟୁର୍ବେଦ ଔଷଧ ଏବଂ ନୂତନ ଟେକ୍ନୋଲୋଜି ଯାନ୍ତ୍ରିକ ମେସିନ୍ ସାହାଯ୍ୟରେ ଚିକିତ୍ସା କରାଯାଇଛି। ରୋଗୀଙ୍କୁ ଅଳ୍ପ ମୂଲ୍ୟ ମଧ୍ୟ ଦେବାକୁ ପଡ଼ିଥାଏ। ଏଥିଲାଗି ରୋଗୀମାନେ ଏଲୋପାଥି ଅପେକ୍ଷା ଆୟୁର୍ବେଦ ଔଷଧ ଖାଇବା ପାଇଁ ମନ ବଳାଉଛନ୍ତି। ଏହି ହସ୍ପିଟାଲ ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ଆର୍ ମୁରଲୀ ମୋହନ, 15 ନମ୍ବର ୱାର୍ଡର କର୍ପୋରେଟର ଆର୍ ପାବନୀ ଯୋଗଦେଇ ଅନୁରାଧା କଂସା ଥାଳି ଫୁଟ ମସାଜ ଆୟୁର୍ବେଦ ହସ୍ପିଟାଲ ଉଦ୍ଘାଟନ କରିଥିଲେ। Bureau report, IJP news.
Sir, ଆପଣଙ୍କର ପରିଚୟ ସହ ଅନୁରାଧା ଆୟୁର୍ବେଦିକ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ଅନୁରାଧା ଆୟୁର୍ବେଦିକ ଥେରାପି, କଂସା ଥାଳି ଆୟୁର୍ବେଦିକ ଥେରାପି, ଯେଉଁଟା ଆଜି ଆମର ଓପନିଂ ସେରେମନି ଆସି ସମସ୍ତେ ଯୋଗ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ଅନୁରାଧା ମ୍ୟାଡ଼ାମକୁ, ଯେଉଁ ଏଭଳି ଯେଉଁ ପ୍ରୟାସ କରିଛନ୍ତି, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଆଜିକାଲି ଯେଉଁ ଯେକୌଣସି ମାନେ ଦେହ ଖରାପ ହେଲେ ଯେଉଁ ମେଡ଼ିସିନ ଯେଉଁ ୟୁଜ୍ କରୁଛନ୍ତି, ଯେଉଁ ମେଡ଼ିସିନ ଦ୍ୱାରା ତା ଦ୍ୱାରା ଯେଉଁଟାକି ସାଇଡ଼୍ ଏଫେକ୍ଟ ହେଉଛି। ବର୍ତ୍ତମାନ ମୁଁ ଯେଉଁ ଦେଖିଲି, ଯେଉଁ ମେସିନାରୀ ଗୁଡ଼ା ସବୁ ଯେଉଁ ମ୍ୟାଡ଼ାମ୍ ଯେଉଁ ଆଣିଛନ୍ତି, ନ୍ୟୁ ଟେକ୍ନୋଲୋଜିରେ ଯେଉଁ ମାନେ ମେସିନାରୀ ଗୁଡ଼ାକ, ସେଗୁଡ଼ାକ ଅଟୋମେଟିକ୍ ଆପଣଙ୍କ ବଡ଼ିରେ ଯାହା ବି ଟକ୍ସିନ୍ ଅଛି, ସେ ଟକ୍ସିନ୍ ଗୁଡ଼ାକ ସେଗୁଡ଼ାକ ବାହାର କରୁଛନ୍ତି, ମାନେ ୱିଦାଉଟ୍ ମେଡ଼ିସିନରେ, ଯେଉଁଟାକି ଏହା ଏକ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଅନୁରୋଧ କରିବି ଯେ ଯେଉଁ ସମସ୍ତେ ଆସିକି ଏହାର ମାନେ ଚିକିତ୍ସାର ଉପଲବ୍ଧି ନିଅନ୍ତୁ ଏବଂ କମ୍ ମୂଲ୍ୟରେ ମ୍ୟାଡ଼ାମ୍ ଯେଉଁ ଏଇଟାକୁ ଆଜି ଏଠି ଆରମ୍ଭ କରୁଛନ୍ତି, ସେଥିପାଇଁ ମୁଁ ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ଏବଂ ସମସ୍ତ ବୃଦ୍ଧାଠୁ ନେଇକି ଛୋଟ ପିଲା ଯାଏ ସମସ୍ତେ ଆସିକିରି ଏହାର ସୁବିଧା ପାଇପାରିବେ।
ଆପଣଙ୍କର ପରିଚୟ?
ମୋ ନାଁ ବି ଅନୁରାଧା। ଆୟୁର୍ବେଦିକ ଯେଉଁ ଟ୍ରିଟମେଣ୍ଟ ଡାଇଗ୍ନୋସିସ୍ରେ ବହୁତ ଲୋକ ମୋର ଭଲ ହେଇଛନ୍ତି। ତା ସହିତ ଏବେ ମୁଁ ଥେରାପିଟା ଏବେ ଆରମ୍ଭ କରୁଛି। ଏ କଂସା ଥେରାପି ହେଉଛି ଆପଣଙ୍କର 5000 ବର୍ଷ ପୁରୁଣା ଥେରାପି, ଯେଉଁଟା ଗୁଣୀ ଋଷିମାନେ କଂସାରେ ପୁରା ଗୋଡ଼ ତେଲ ଲଗେଇ ଘଷୁଥିଲେ। ତା ଦ୍ୱାରା ଟକ୍ସିନ୍ ସବୁ ବାହାର କରିକି ଆଗକାଳିଆ ଲୋକ କେବେ ବି ରୋଗ ହେଉନଥିଲା। କିନ୍ତୁ ଏଇଟା ନ୍ୟୁ ଟେକ୍ନୋଲୋଜି, ନ୍ୟୁ ମେସିନାରୀ ମାଧ୍ୟମରେ ଆସିଛି ଆଉ ଆ ମାଧ୍ୟମରେ ବହୁତ ଲୋକ ଉପକୃତ ଅଲରେଡ଼ି ହେଇଗଲେଣି। ଏଇଟା ମୁଁ ଆଣିକି ବହୁତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି।
କେଉଁ କେଉଁ ରୋଗ ଉପରେ ଲୋକ ଉପକୃତ?